ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଦେଖନ୍ତୁ, ଏବେ ସୂର୍ଯ୍ୟ ଦେବତା ତ ଉଇଁ ସାରିଲେଣି। ତାପରେ ମୀନରାଜର ଆଜି ଯେଉଁ ଦିନମାନ କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ସକାଳୁ ଉଠିଲା ମାନେ ମୁଁ ଟିକେ ପାଣି ନ ପିଇଲେ ମୋତେ ଭଲ ଲାଗେ ନା। ତାପରେ ପାଣି ଟିକେ ମୁଁ ପିଇ ସାରିଲା ପରେ ତାପରେ ମୁଁ ଏବେ ଟିକେ ଘର ଓଳେଇ ଦେବି। ଘର ଓଳେଇ ସାରିଲା ପରେ ତାପରେ ପିଲାମାନଙ୍କୁ ଟିକେ ଖାଇବାକୁ ଦେଇକି, ପୁଅକୁ ଔଷଧ ଦେଇକି ମୁଁ ମୋ କାମରେ ଲାଗିଯିବି। ଆଜି ଗୋଟେ ହେଉଛି ସ୍ପେଶାଲ ଦିନ। ସାଙ୍ଗମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଆଜି ହେଉଛି କ'ଣ। ଚାଲନ୍ତୁ, ଏବେ ଝାଡ଼ୁ କରିବା। ଏବେ ତ ମୁଁ ଝାଡ଼ୁ କରିଦେଲି। ମୋ ପୁଅ ତାର ମୋ ସାଙ୍ଗରେ ଗପର ଗପ ହେଉଛି, ମାମା କ'ଣ ଆଜି କହୁନାହାନ୍ତି। ତାପରେ ଏବେ ମୁଁ ଗାଧୋଇ ପାଧୋଇ ଆସି ସାରିଲା ପରେ ଟିକେ ସିନ୍ଦୁର ଲଗେଇ ଦେଇକି ଠାକୁର ପୂଜା ପାଇଁ ମୁଁ ବାହାରିଯିବି। ଠାକୁର ପୂଜା କରିସାରିଲା ପରେ ତାପରେ ଖାଇବା କ'ଣ ସବୁ ବନେଇବେ ଆପଣମାନେ ଦେଖିବେ। ସାଙ୍ଗମାନେ ଭିଡ଼ିଓ ଜମା ଶେଷ ଯାଏଁ ଦେଖୁନାହାନ୍ତି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଭିଡ଼ିଓ କ'ଣ ଭଲ ଲାଗୁନି? ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ହେଉଛି ଦେଖିବା। ଆଜି ଆମ ଘରେ କ'ଣ ହେବ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସାଙ୍ଗମାନେ, ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଜଗନ୍ନାଥ, ଭାଙ୍ଗି ଯାଉଥିବା ବିଶ୍ୱାସ ଆଉ ହରାଉଥିବା ସମ୍ପର୍କ କେବେ ବି ଆସିପାରେ ନାହିଁ। କାରଣ ଜାଣିଛନ୍ତି, ଥରେ ହୃଦୟ ଭାଙ୍ଗିଗଲା ମାନେ ଆଉ କେବେ ବି ସେଇଟା ଇଏ ହେବନି। କିନ୍ତୁ ଆଜିକାଲି ଦୁନିଆ ତ ଜାଣିଥିବେ କେମିତି। ଆଉ ତାପରେ ଏପଟେ ମୋର ଦେଖନ୍ତୁ, ରୋଷେଇବାସରେ ମୁଁ ବ୍ୟସ୍ତ ହେଇଗଲି। ଆଜି ଆମର ସ୍ପେଶାଲ ଡେ ମାନେ କ'ଣ ଜାଣିଛନ୍ତି? ଆଜି ବଡ଼ ଠାକୁର ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଜନ୍ମଦିନ, ଯାହାକୁ ଆମେ କହନ୍ତି ହାପି ବାର୍ଥଡେ। ଆଜି ଆମ ଠାକୁରଙ୍କର ଜନ୍ମଦିନ, ପ୍ରଭୁ ଭାଗବତ ଗୋସାଇଙ୍କର। ଆମ ଘରେ କେମିତି ପାଳନ କରାଯାଏ ଚାଲନ୍ତୁ ଦେଖିବା। ଏବେ ତ ଖାଇବା ପାଇଁ ମୁଁ ବନଉଛି ଘୁଗୁନି ଆଉ ରୁଟି। କିନ୍ତୁ ରୁଟି ତ ହବ ଜଣେ ଖାଇବା, ଚକୁଳି ହବ। ତାପରେ ଏବେ ଘୁଗୁନି ପଘାରି ଦେବି। ଆପଣମାନେ ଦେଖନ୍ତୁ ଭିଡ଼ିଓ। ମୋ ପୁଅ ତାର କୁଆଡ଼େ ବୁଲୁଛି। ଏପଟେ ମୋର ମସଲା ପୁରା ରେଡ଼ି ହେଇଗଲାଣି। ଘୁଗୁନି ମୁଁ ତା ଦେହରେ ଢାଳିଦେଲି। ଏବେ ଦେଖନ୍ତୁ, ଆମର ଯେଉଁ କହୁଥିଲି ଆଜି ଆମର ଘରେ କ'ଣ ହେଉଛି ସ୍ପେଶାଲ ଡେ। ଦେଖନ୍ତୁ, ଆମ ଘରେ ଆଜି ଭାଗବତ ଗୋସାଇଙ୍କର ଜନ୍ମଦିନ। ଆଉ ଜନ୍ମଦିନ ଆମର କେମିତି ହେଉଛି ସେମାନେ ପାଳନ, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମୋ ଭିଡ଼ିଓକୁ ନିଶ୍ଚୟ ଗୋଟେ ଜୟ ଜଗନ୍ନାଥ କମେଣ୍ଟରେ ଭଲରେ ଲେଖିବେ। ଦେଖନ୍ତୁ କେମିତି ହେଉଛି ଆମ ଘରେ ଭାଗବତ ସଭା ଆଉ ଭାଗବତ ଜନ୍ମ।
ୟୁଟ୍ୟୁବ ବାଲା ଧୂଆଁ।
ଜଳେନ ଅଭୁକ୍ଷ ଅଭୁକ୍ଷ ଅଭୁକ୍ଷତି ଅଗ୍ନି ପଞ୍ଚମ ସଂସ୍କାରାୟ ବାହୁ ମିତର ଜାତ ଦେବା। ଆଣିଲ ନା ଭାଇ?
ଗୋବର ଆଇଲ ନା ବେ?
ଘିଅ ପୋଡ଼ା ଚାଲିଛି।
ବାରୁଛି।
ଆମ ଘରେ ନା।
ଶ୍ରୀ।
ମାନେ ଲଙ୍ଗ ଭିଡ଼ିଓ କରୁଛି କିନ୍ତୁ ସିଧା କରୁଛି। ତମେ ସିଧା ଦେଲ, ମୁଁ ସିଧା କରିଦେଲି।
ସିଧା ଯେତିକି ଅଛି ଚଳିବ।
ଟିକେ ବଜେଇ ଥୋଇଦେବ, ସେ କଣ ନେଇଯାଉଛି?
ସେଇଠି ପାଖକୁ ଗଲେ ଲାଇଟ୍।
ଏ ଶଙ୍କର।
କଣ ହେଲା? କିଏ ଫୁଙ୍କିଛି କି ଯାବେ?
ମୁଁ।
ଫୁଙ୍କରିବି ପୁରୁଣା ଶଙ୍ଖ।
ଏଇଟା ମୁଁ ବଜାଇଛି, ମୁଁ ଦେଖେ ବଜେଇ ଦେବି।
ଆଉ ଗୋଟେ ଅଛି।
ସେଟା ଝିଅ ହବ ବଜେଇଦବ।
ଛୁଆ ଆସିଗଲା ଦେଖ, ନନା ଆସିଗଲା।
ଦେ।
ବାଇକ୍ ବାଇକ୍ ଦେଖା।
ହାତ ରଖିଲେ ବାଜିବନି।
ଏବେ ଭାଇ ତୁମର ସେଇଠି ବୁଲେଇ।
ମୁଁ ବଜେଇ ଦଉଛି, ମୁଁ ବଜେଇ ଶିଖିଛି।
ସିଆଡ଼େ ବୁଲେଇବି।
ପାଠ ଦିଅ।
ଆଜି ମାଇରେ ଯାହା ମାଗିବୁ ଦେବେ।
ଆମର ଏଇଠି ପୂଜାଟେ ହବ। ଝୋଟ ଟିକେ ମୋଟା ହବ।
ଆଉ କଣ ବାଡା ସେଇଠି ଟିକେ ବାଡା।
ସେଇଠି।
ସେଇଠି।
ଉଠଉ ତ ମତେ ଗୋଟେ ମିନିଟ୍ ଛାଡ଼। ମୁଁ ଟିକେ ଉଠେଇ।
ଜାଣିଥିବା ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ ଆମର ଶୀଘ୍ର ଶୀଘ୍ର ଭାଗବତ ଜନ୍ମ ପାଇଁ ଆମର କ୍ଷୀରି ବି ହେଇଗଲା। ଏପଟେ ମୋର ଖାଇବା ବି ବନଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଗ୍ରହଣ ଲାଗିଲା ମାନେ ସବୁ ଲୋକ ତ ବ୍ୟସ୍ତ ପୁରା ଶୀଘ୍ର ଶୀଘ୍ର ଖାଇବା ବନେଇବା ପାଇଁ।
ଆଜି ତ ଭାଗବତ ଜନ୍ମ ଆଉ ଆମର ଅରୁଆ ଖିଆ ହେବ, ପିଠା ବି ଖିଆ ଅଛି। ରାତି ପାଇଁ ଇଟିଲି ଆଉ ଘୁଗୁନି ଖାଇଲେଣି। ସବୁବେଳେ ଖାଲି ଦିଏ, ତାଙ୍କର ତ ତୁଳସୀ ପତ୍ର ନାହିଁ, ଭୋଗ ବି ହୁଏ।
ଟାଇଗର।
ଏବେ କ୍ଷୀରି ହେଉଛି ଭାଗବତ ପାଇଁ। ଘରେ ତିଆରି ହେଉଛି କ୍ଷୀରି ଭାଗବତ ଜନ୍ମ। ଯେହେତୁ ଗ୍ରହଣ ଲାଗୁଛି, ଶୀଘ୍ର ଶୀଘ୍ର ହେଉଛି କ୍ଷୀରି। ସରିଗଲା, ଏବେ ଭୋଗ ଦିଆହବ। ତାପରେ ସେମିତି ଗୋଟେ ଏବେ ଚାଲନ୍ତୁ ଦେଖିବା, କ୍ଷୀରି ଦିଆହେଉଛି, ଛୁଆମାନେ ଖାଉଛନ୍ତି କେତେ ଖୁସିରେ ଦେଖିବା।
ଖୋଲିଦେନି। ଖୋଲି ସେଠି ବା ଟାଇମ୍ କରିଥିଲେ ଯାଉନା ପୁଅ, ଆକୁ ଦିଆ ଦିଅନ୍ତେ ଦଉନୁ ମୋର। ଆୟା। ଏଇଠି ଖା। ସେପଟେ ବସ ବସ। ଏଇ ରାସ୍ତାରେ ବସ। ଏଇ ଏଠି ବସ।
ହଁ, ମାରିଥିଲି, ତେଲ ମାରିଛି।
ଗୋଟେରେ ମନ ନାହିଁ ଦେଇନି।
ମାନେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଆଜି ତ ଗ୍ରହଣ।